ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଏଇଟା ହଉଛି ମାନେ ସନ୍ଧ୍ୟା ବେଳର, ମାନେ 5, 4:30, 5 କି 5:30 ଏନ୍ତା ହେଇଥିବା ମୁଇଁ ଟାଇମ୍।
ଆଉ ଇ ଭିଡ଼ିଓଟା ଆପଣମାନେ ଥରେ ଦେଖି ସାରିଲେନ, କାଣା ମୋର୍ ମାନେ କାଣା ମୁଇଁ ଭୁଲ କରିନେଇଛେଁ ଭିଡ଼ିଓରେ ଯେ ଆପଣମାନେ ଦେଖିବେ ନ। ତ ମୁଇଁ ଯେତେବେଲେ ଭଏସ୍ ଦେଇଛେଁ, ମଝିରେ ମୋର୍ ଭଏସ୍ଟା କେନ୍ତା ଯେ ନାଇଁ ଶୁଭି। ତ ମୁଇଁ ଆଘ ଫାଷ୍ଟ ଥରେ ଭିଡ଼ିଓକେ ଏଡ଼ିଟିଂ କରି କରି କିନି ଭଏସ୍ ଓଭର୍ ଦେଇକିରି ସେଭ୍ କରି ରଖ୍ଲି। ତ ଭଏସ୍ଟା ହେନ୍ତା ହେଲା ମୁଇଁ ବି ଜାନ୍ଲି। ତ ମୁଇଁ ଫେର୍ ସେ ଭିଡ଼ିଓ ଥିଲା ମାନେ ଡିଲିଟ୍ କରି ଆଉ ଫେର୍ ଥରେ ମୁଇଁ ଭଏସ୍ ଓଭର୍ ଦେଇକରି ଭିଡ଼ିଓକେ ମୁଇଁ ଏଡ଼ିଟ୍ କରି କରି, ମାନେ ସେଭ୍ କରିକରି ପୋଷ୍ଟ କରି, ମାନେ ଏଡ଼ିଟ୍ କରିକରି ସେଭ୍ କରିକରି ରଖିଥିଲି। ତ ମୁଇଁ ଭାବିଛେଁ, ଯେତେବେଲେ ମୋର୍ ଭଏସ୍ଟା ବନ୍ଦ ହେଇଯାଇଛେ ସେ ଭିଡ଼ିଓ ନେ ଦେଇକରି ଯେନ୍ ମୁଇଁ ଡବଲ୍ ଥର ନାଇଁ କେଁ ଦୁଇ ନମ୍ବର୍ ଥର ଯେନ୍ ମୁଇଁ ଭିଡ଼ିଓଟା ସେଭ୍ କଲି, ସେ ଭିଡ଼ିଓ ଦେଇଛେଁ କେଁ ବୋଲିକିରି ଭାବୁଥିଲି। ବାକି ମୋର୍ ଗୁଟେ ସବସ୍କ୍ରାଇବର୍ଟେ ମତେ କମେଣ୍ଟ କରିକରି କହିଲେ ଯେ ଦିଦି, ତମର୍ ଭିଡ଼ିଓ ମଝିରେ ଯେନ୍ ଭଏସ୍ ଦେଇଛ, ଭଏସ୍ ନାଇଁ ଶୁଭବା, ଟିକେ ଦେଖି ଦେଖ ବୋଲିକିରି କହିଲେ। ତ ସେନୁ କରି ମୁଇଁ ଜାନ୍ଲି ଯେ ମୋର୍ ଭଏସ୍ଟା ମଝିରେ ନାଇଁ ଶୁଭବାର୍ ବୋଲିକରି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଇହାଚିନି ଟାଇମ୍ ହେଲାନ 5 ବାଜିଗଲାନ। ସୋହନର ଏଚକା ଫୋନ୍ କରବା ଏଚକା, ସେ ବୁଧବାର ଏଚକା, ତ ସେ ଏଚକା ଫୋନ୍ କରବା। ଆଉ ଇହାଚିନି ମୁଇଁ ପିଠା କଲି, ହେଟା ବତୁରେଇଥିଲି ଅଲୁଆଟା ଆଉ ବିରିକେ ଦେଇକିରି ବତୁରେଇଥିଲି, ବେଲାକେ ବତୁରେଇଥିଲି। ତ ସେଟାକେ ମୁଇଁ ଇହାଚିନି ଗ୍ରାଇଣ୍ଡିଙ୍ଗ କରିନେଲି ଆଉ ଗୋଟେ ପିଠା ବନାଲି, ନୁନ୍ ଚିନି ସୋଢ଼ା ଦେଇକିରି ବନେଇଛେଁ। ଆଉ ସୋହନର ବାପା ଖାଉଛନ୍ ଗୁଡ଼ରେ, ଆଉ ମୁଇଁ ଚାହାରେ ଏଇଟା ଖାଏମି। ଦେଖୁନ୍, ଆଉ ଏଇଟା ଦେଖୁନ୍, ଇହାଚିନି ତରକାରୀ କରବାର୍ ଲାଗି ଏଇଟା ବତୁରେଇଛେଁ। ଚନା ଆଉ ଆଲୁ ବତୁରେଇକେ ସିଝେଇକି ରଖିଛେଁ। ଚନାକେ କେଲକା ରାତି ବତୁରେଇ ନେଇଥିଲୁ, ଆଉ ଇହାଚିନି ମାନେ ରାନ୍ଧି ସାରିଲା ଚୁଲି ମୁଇଁ ସିଝେଇ ନେଇଥିଲି। ତ ଦେଖୁନ୍ କେତେ ଭଲ ଭାବେ ସିଝି ଯାଇଛେ ଯେ। ସେ ଚୁଲି ସିଝେଇ ନେଇଥିଲି, ସୋଢ଼ା ଟିକେ ଦେଇ ନେଇଥିଲି, ପ୍ରେସରରେ ନାଇଁ ସିଝି, ତ ସେଥିର୍ଲାଗି। ତ ଏଇଟା ଦେଖୁନ୍ କେତେ ଭଲସେ ସିଝି ଯାଇଛେ। ତ ଏଇଟାକେ ତରକାରୀ କରମି। ଆଉ ତାପରେ ଚାଲୁନ୍, ଆମେ ପିଠା ଆଉ ଚାହା ଖାଇନେସୁଁ, ଏଇଟା ଆପଣଙ୍କ ସାଙ୍ଗେ ମୁଇଁ କଥା ହଉଛେ। ଆଉ ସକାଲେ ବର୍ଷା ହେଇଥିଲା ଆମର ଇନୁ, ଆଉ ଇହାଚିନି ଦେଖୁନ୍ ଏଇଟା ଖରା କରୁଛି, ଇହାଚିନି ଖରା କରୁଛି। ଆଉ ସକାଲେ କିନି ବନେ ବର୍ଷା ହେଇଗଲା। କାଏଲ୍ଠାନୁ ଏନ୍ତା ବାଦଲ ବାଦଲ କରିକିରି ବର୍ଷା ଟିକେ ଟିକେ ହଉଥିଲା। ଆଉ ଏଜ୍ ହେଲା କି କାଏଲ୍କା, ଏଜ୍ କେ ଆଜି ସକାଲେ ନ ବର୍ଷିଲା, କାଏଲ୍ ବି ବର୍ଷିଲା। ଆର୍ ବେଲ୍ ବୁଡ଼ାକେ କିନି ପୁରା ମେଘ ପୁରା ଚଡ଼କ୍ ମାରୁଛେ ଆଉ ପୁରା ଘିର୍ ଘିର୍ ହଉଛେ ମେଘ ବହୁତଟେ। ତ କାଏଲ୍ ସନ୍ଧ୍ୟା ବେଲୁ ହେନ୍ତା କରିଥିଲା, ଏଜ୍ ବେଲାନୁ କରି ଟିକେ ଟିକେ କରି ଖରା ଫିର୍ କଲା। ତ ଆପଣମାନଙ୍କର ଆଡ଼େ କେନ୍ତା କରୁଛେ ଯେ, ମାନେ ବାଦଲ କରୁଛେ, ଖରା କରୁଛେ କି ବର୍ଷା ହଉଛେ ଯେ ମତେ କମେଣ୍ଟ କରିକିରି କହେବେ। ଆଉ ମତେ ମୋର୍ ଗୁଟେ ସବସ୍କ୍ରାଇବର୍ ବି ମେସେଜ୍ ମାନେ କମେଣ୍ଟ କରିଛନ୍, ଭିଡ଼ିଓ କେଁ ହେଲେ ନାଇଁ ଦେବା ଦିଦି ବୋଲିକରି। ତ ସୋହନ ଆସିଥିଲା, ତ ସେଥିର୍ଲାଗି ମୁଇଁ ତାର୍ ଲାଗି ମାନେ ତାର୍ ନ ବିଜି ରହିଯାଉଥିଲି, ସେଥିର୍ଲାଗି ମୁଇଁ ଭିଡ଼ିଓକେ ଧ୍ୟାନ ନାଇଁ ଦଉଥିଲି। ତ ସେ 18 ତାରିଖ ନୁ ଗଲା, ତାପରେ ଗୁଟେ ଭିଡ଼ିଓ ମୁଇଁ ହେଟା ପୋଷ୍ଟ କଲି। ଆଉ ଆଜିକା ଟିକେ ଏଇଟା ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା।
ଦେଖୁନ୍, ଏଇଟା ପିଠା ଆଉ ଚାହା ମୁଇଁ ଖାଏମି। ଆଉ ଚାହା ପିଇ ସାରିଲା ପରେ ତାପରେ ଫିର୍ ରନ୍ଧା ବଢ଼ା ଯେନ୍ଟା ବି ହେବା ଟିକେ ଟିକେ ମୁଇଁ ତରକାରୀ ଟିକେ ଖାଲି କର୍ମି ଆଉ ଭାତ୍। ଆଉ ସକାଲେ ରାନ୍ଧିଥିଲି ବରି, ମାନେ ବରି ଆଉ ପାତଲଘଣ୍ଟା କାଣା ଅଛି ତୁନ୍ ତୁନା ଟିକେ ସେଟା ଖାଇନେମୁ। ଆଉ ଇହାଚିନିଟା ଖାଇସାରିଲା ପରେ ତାପରେ ଫିର୍ ମୁଇଁ ଟିକେ ସୁସ୍ତାମି, ରନ୍ଧା ବଢ଼ା କର୍ମି, ଏତ୍କି ନାଇଁ ବି କରେ।
ତାପରେ ଏଇଟା ଦେଖୁନ୍, ଆମେ ଖାଉଛୁଁ, ମାନେ କଢ଼େଇରେ ବି ବନେଇଥିଲି ପିଠା ଆଉ ଚାହା ମୁଇଁ ଖାଉଛେ। ସୋହନ ବାବା ଗୁଡ଼୍ ଆଉ ଚାହା କରି ଖାଉଛନ୍, ସେମାନେ ଗୁଡ଼୍ରେ ଖାଇମି ବେଲି। ସୋହନ ବି ବହୁତ୍ ପସନ୍ଦ କରସି ଗୁଡ଼୍ରେ ଖାଇବାର୍ ଲାଗି। ତ ମତେ କିନି ଭିଡ଼ିଓଟା ଡବଲ୍ ମତେ ଫିର୍ ପୋଷ୍ଟ କରବାର୍ କେ ପଡ଼ଲା, ଯେହେତୁ ମୁଇଁ ଭଏସ୍ଟା କିଛି ନେ ଆସି ମୋର୍ଟା, ମାନେ ମୋର୍ ଭଏସ୍ଟା ଯେତେବେଲେ ବନ୍ଦ ହେଇଯାଇଛେ କିନି ଆପଣମାନଙ୍କୁ ଦେଖବାର୍ କେ ବି ଗୁଟେ ମାନେ କେନ୍ତା ଲାଗୁଥିବା ବେଲେ ଏଇଟା କାଣା କେନ୍ତାକିରି ଏଇଟା ଛାଡ଼ିଛନ୍, ଏନ୍ତାକିରି ଛାଡ଼ସନ୍ କେଁ ବୋଲିକିରି ଭାବୁଥିବେ। ତ ମୁଇଁ ବି ଭିଡ଼ିଓଟା ଯେତେବେଲେ ପୋଷ୍ଟ କରିନେଲି, ମୁଇଁ ଭାବିଲି ଯେ ମୁଇଁ ଦୁଇଥର କରି ଭିଡ଼ିଓକେ ସେଭ୍ କରିଥିଲି ଆଉ ଦୁଇଥର କରି ମୁଇଁ ଭଏସ୍ ଦେଇଥିଲି। ତ ମୁଇଁ ଭାବିଲି, ଯେନ୍ ମୁଇଁ ଦୁଇ ନମ୍ବର ଥର ନାଇଁ କେଁ ସେକେଣ୍ଡ ଥର ମୁଇଁ ଯେନ୍ ଭିଡ଼ିଓଟା ସେଭ୍ କରିଥିଲି, ସେ ଭିଡ଼ିଓ ମୁଇଁ ଦଉଛେଁ କେଁ ବୋଲିକିରି ଭାବୁଥିଲି। ବାକି ଯେତେବେଲେ ମୁଇଁ ଫାଷ୍ଟ ଭଏସ୍ ଓଭର୍ ନାଇଁ ଦେଇଥିଲି କେଁ ଭିଡ଼ିଓଟା ସେନ୍ତା ହେଇଯାଇଥିଲା, ତ ସେ ଭିଡ଼ିଓଟା ପଲେଇ ଯାଇଛେ, ଏଇଟା ମୁଇଁ ଜାନି ନାଇଁ ପାରଲି। ତ ସେଥିର୍ଲାଗି
ଆପଣମାନେ ଇଗ୍ନୋର କରିବେ। ମୁଇଁ ଭିଡ଼ିଓଟା ଡିଲିଟ୍ କରିକିରି ଫେର୍ ଥରେ ଏଇ ଭିଡ଼ିଓକେ ମୁଇଁ ଇଟା ପୋଷ୍ଟ କରୁଛେଁ। ଆପଣମାନେ ଭାବବେ ଗୁଟେ ଭିଡ଼ିଓକେ ଦୁଇ ଦୁଇ ଥର ପୋଷ୍ଟ କରୁଛନ୍ ବୋଲିକରି, ତ ସେ ଭିଡ଼ିଓକେ ମୁଇଁ ଡିଲିଟ୍ କରମି। କେନ୍ତା ବେଲେ କିନି ଯେନ୍ମାନେ ତ ମୋର୍ ସବୁଦିନ ଭିଡ଼ିଓ ଦେଖସନ୍ ତ କିଛି ନାଇଁ, କେନ୍ତା କରି ଇ ଭିଡ଼ିଓଟା ଏଇଟା ଏନ୍ତା ହେଇଯାଇଥିବା ବୋଲବେ। ଯେନ୍ମାନେ ମୋର୍ ଭିଡ଼ିଓ କେଭେ ନାଇଁ ଦେଖୁଥିବେ, ଆଉ ଯଦି ମୋର୍ ଇ ଭିଡ଼ିଓକେ ଯାଇକିରି ଦେଖିବେ ବେଲେ ତ ସେମାନେ ଇଟା କାଣା ଭିଡ଼ିଓ ଛାଡ଼ୁଛନ୍ ଯେ ଭଏସ୍ ବି ନାଇଁ ଆସବାର୍ ବୋଲିକରି ଭାବବେ ଆଉ ପସନ୍ଦ ନାଇଁ କରନ୍ ଦେଖବାର୍କେ। ଆଉ ମାନେ ମୋର୍ ଆଗର୍ ଭିଡ଼ିଓ ମାନେ କି ଯେନ୍ ମୁଇଁ ପଛେ ପୋଷ୍ଟ କରମି ଭିଡ଼ିଓ ମାନେ ବି ସେମାନେ ଆଉ ଦେଖବାର୍କେ ଇଣ୍ଟରେଷ୍ଟ ନାଇଁ କରନ୍, ମାନେ ନାଇଁ ଦେଖନ୍ ବିଲକୁଲ, ଏନ୍ତା ଭିଡ଼ିଓ ଇଟା କରୁଛନ୍ ବୋଲିକରି। ତ ସେଥିର୍ ଲାଗି ବୋଲିକରି ମୁଇଁ ଭିଡ଼ିଓଟା ଡିଲିଟ୍ କରି କରି ଇ ଭିଡ଼ିଓକେ ମୁଇଁ ଫେରି ମାନେ ପୋଷ୍ଟ କରମି। ଆଉ ବହୁତଟେ ମାନେ ଡାଟା ସରୁଛେ, ବହୁତଟେ ନେଟ୍ ସରୁଛେ, 1.5 GB ମୁଇଁ ପକଉଛେଁ। ବାକି 10 ମିନିଟ୍ର ବି ଭିଡ଼ିଓ ଛାଡ଼ଲେ କିନି 1.5 GB ପୁରା ନଉଛେ, ତ ସେଥିର୍ଲାଗି ବି ବହୁତ୍ ପ୍ରୋବ୍ଲେମ୍ ହଉଛେ। ଆଉ ସେଥିର୍ଲାଗି ବି ମୁଇଁ ଭିଡ଼ିଓ ଆଉ ନାଇଁ ଦେଖିନ। ଯେତେବେଲେ ମୁଇଁ ପୋଷ୍ଟ କରିନେଲି, ନେଟ୍ ଥିଲେ ମୋର୍ ପାଖେ ମୁଇଁ ଦେଖିଥିତି, ତ ନାଇଁ ଦେଖି ପାରବାର୍ ମୁଇଁ ଆଉ କିଛି। ଆଉ ସୋହନର୍ ବାପାର୍ ବି ଦେଖିଥିଲେ ହେଇଥିତା, ବାକି ମୁଇଁ ନାଇଁ ଦେଖିନ, ହେନ୍ତା ହେଇଥିବା ବୋଲିକରି ତ ମୁଇଁ ନାଇଁ ଭାବି ଆଉ କାଣାକେ ଦେଖିମି। ଆଉ ସେଥିର୍ଲାଗି ନାଇଁ ଦେଖିନ, ସେଥିର୍ଲାଗି ଆପଣମାନଙ୍କୁ ସରି କହୁଛେଁ। ଏନ୍ତା ମାନେ ଏନ୍ତା ହେଇଗଲା, ମୁଇଁ ବି ନାଇଁ ଜାନିପାରଲି। ତ ଇଟା ରାତି ଟାଇମ୍ 7:30 ଏନ୍ତା ହେଇଯାଇଥିବା ନ ଇଟା, ଯେତେବେଲେ ମୁଇଁ ତରକାରୀ କରୁଛେଁ। ତ ମସଲାଟା ମୁଇଁ ବାଟିକିରି ତଲକେ ପଲାଲି, ଲାଇନ୍ ପଲେଇଗଲା ଯେ, ତ ଭାବଲି ଲାଇନ୍ ଆସୁ ଆଉ ଭିଡ଼ିଓ ଟିକେ କର୍ମି ବୋଲିକରି କିନି, ଦେଖିଲି ବେଲେ କିନି ପୁରା 7:30 ହେଇଗଲା। ଆଉ ମସଲାଟା ମୁଇଁ, ଆମେ ଯେନ୍ ଚାହା ପିଠା ଖାଉଛୁଁ, ସେଟା ମୁଇଁ ଖାଇସାରିଲା ପରେ ମସଲାଟା ବାଟି ନେଇଥିଲି। ଲାଇନ୍ ତ ଅଛେ, ବାଟି ନେଇଥିସି ବେଲି ଆଉ କିନି ମେଘ ଆସ୍ଲା। ହେଟା 3 ଦିନ ତକ୍ ପୁରା ଲଗାତାର 3-4 ଦିନ ତକ୍ କିନି ବେଲ୍ ବୁଡ଼ଲା କି ଧୁକା ଗଡି କରି ଆଉ ବର୍ଷା ବି ହୁଏ ଆମର୍ ଇନୁ। ଆପଣମାନଙ୍କର ହେନୁ କେନ୍ତା ହେଇଥିବା ଯେ, ମାନେ ବର୍ଷା ହେଇଛେ କି ନାଇଁ କି କେନ୍ତା ହେଇଛେ ଯେ ମତେ କମେଣ୍ଟ କରିକିରି କହେବେ। ଆଉ ମୋର୍ ଗୁଟେ ସବସ୍କ୍ରାଇବରଟେ ମତେ ଯଦି ନାଇଁ କହିଥିତେ ବେଲେ କିନି ମୁଇଁ ନାଇଁ ଜାନିଥିତି। ଯେତେବେଲେ କି ଇହାଛିନି ସକାଲୁ ଇଟା ମୁଇଁ କାଏଲ୍ ସେ ଭିଡ଼ିଓକେ ପୋଷ୍ଟ କରିଥିଲି, ନେକ୍ସଟ ଡେ ଇଟା ମୁଇଁ ସକାଲୁ ଦେଖିଲି କିଏ କିଏ କମେଣ୍ଟ କରିଛନ୍ କାଣା ବୋଲି ଟିକେ ମୁଇଁ ସକାଲୁ ଦେଖ୍ସି ଉଠ୍ଲେ କି। ତ ଯେତେବେଲେ କି ଦେଖିଲି ସେମାନେ କମେଣ୍ଟ କରିଥିଲେ ଯେ, ଦିଦି ତମର ଭିଡ଼ିଓ ଯେନ୍ ଦେଇଛ, ପୋଷ୍ଟ କରିଛ, ମଝିରେ ସାଉଣ୍ଡ ନାଇଁ ଆସ୍ବାର୍, ତମର ଭଏସ୍ ନାଇଁ ଆସ୍ବାର୍, ବନ୍ଦ ହେଇଯାଇଛେ, ମାନେ ବନ୍ଦ ହେଇଯାଇଛେ, ଟିକେ ଦେଖବ ବୋଲିକିରି ମତେ କମେଣ୍ଟ କଲେ ବୋଲିକିରି କିନି ମୁଇଁ ଦେଖିଲି ଆଉ ଜାନ୍ଲି। ତ ବହୁତ ବହୁତ thank you. ମୋର୍ ବହୁତ ବଢ଼ିଆ ସବସ୍କ୍ରାଇବରଟେ, ମୁଇଁ କହିଛେଁ ବି ଆପଣମାନଙ୍କୁ, ତ ସବୁ ଭିଡ଼ିଓ ମୋର୍ ଦେଖସନ୍। ତ ମତେ ବହୁତ ମାନେ ଭିଡ଼ିଓକେ ମୁଇଁ ଏନ୍ତା ଭିଡ଼ିଓ ଦେଇ ନେଇଛେଁ ବୋଲି ମତେ ବହୁତ ଖରାପ ବି ଲାଗୁଛେ। ଆଉ କହେବାର୍ ଲାଗି ସେମାନେ ମତେ ଟିକେ ଭଲ୍ ଲାଗ୍ଲା ଯେ କହିଲେ ବୋଲିକିରି ମୁଇଁ ଜାନ୍ଲି। ଯଦି ନାଇଁ କହିଥିଲେ ତ ମୁଇଁ ନାଇଁ ଜାନିଥିତି। ମୁଇଁ ଭିଡ଼ିଓ ଦେଖିଥିଲେ ତ କେତେବେଲ୍କେ ଫେର୍ ଜାନିଥିତି। ତ ନେଟ୍ ତ ସରିଯାଉଛେ, କାଣା କି ଭିଡ଼ିଓ ଦେଖବ? ଗୁଟେ ଭିଡ଼ିଓ ପୋଷ୍ଟ କଲେ ନେଟ୍ ଆଉ ନାଇଁ ରହେବାର୍ ନ ଯେ ମୁଇଁ କମେଣ୍ଟ ବି ଆଉ ପଢ଼ି ନାଇଁ ପାରବାର୍। ଆପଣମାନେ ଗୁଟେ ଗୁଟେ ଭିଡ଼ିଓରେ ଦେଖୁଥିବେ, କମେଣ୍ଟଟା ମୁଇଁ ଜଲ୍ଦି ଦେଖ୍ସି ଆଉ ରିପ୍ଲାଏ ଦେସି, ଆଉ ଗୁଟେ ଗୁଟେ ଭିଡ଼ିଓରେ ମୋର୍ ନାଇଁ ହୁଏ ଜଲ୍ଦି, ନେକ୍ସଟ ଡେ ବି ମୁଇଁ ଦେଖିକରି ରିପ୍ଲାଏ ଦେସି। ତ ସେଥିର୍ ଲାଗି ନେଟ୍ ଯେନ୍ ଦିନ ସରିଯାଇଥିସି, ସେଦିନ କମେଣ୍ଟ ବି ଆଉ ପଢ଼ି ନାଇଁ ହୁଏ କି ଦେଖି ନାଇଁ ହୁଏ। ତ ସେଥିର୍ ଲାଗି କେତନି ଅସୁବିଧା ହେସି, ମାନେ କମେଣ୍ଟ ମାନେ ପଢ଼ବାର୍ ଲାଗି ଆଉ ରିପ୍ଲାଏ ଦେବାର୍ ଲାଗି। ତ ସେଥିର୍ ଲାଗି ଲେଟ୍ ହେସି, ନାଇଁ ହେଲେ ମୁଇଁ ଲେଟ୍ ନାଇଁ କରେ ରିପ୍ଲାଏ ଦେବାର୍ ଲାଗି। ତ ଏଇଟା ଫିର୍ ଦେଖୁନ୍, ତରକାରୀଟା ମୋର୍ ମୁଇଁ ତେଲ୍ ଦେଇନେଲି, ସୁର୍ଷୋ ଫୁଟିଗଲା କି ତାପରେ ମସଲାକେ ରେଡ଼ି କରି ଯେନ୍ ରଖିଥିଲି ବାଟିକିରି, ତାପରେ ସେ ମସଲାକେ ମୁଇଁ ଦେଇନେଲି। ଆଉ ସେଥିରେ ହଲ୍ଦି ଆଉ କଲର୍ ଗୁଣ୍ଡ, ତାପରେ ନୁନ୍ ନୁନା ଏନ୍ତା କରି ଦେଇନେଲି। ପାତଲ୍ଘଣ୍ଟା ଗୁଟେ ବି ମୁଇଁ ବାଟିଥିଲି। ଆଉ ମସଲାରେ ମୁଇଁ ଜିରା, ଧନିଆ, ଲେସୁନ୍, ଶୁଖା ମିର୍ଚା ଆଉ ପାତଲ୍ଘଣ୍ଟା ନେଇଥିଲି ଆଉ ଚଟନି ପତର୍ ଟିକେ ବାଟି ନେଇଥିଲି ମୁଇଁ ସେଥିରେ। ଅଲଗା କରି ବାଟ୍ବୁ ବଲସନ୍, ବାକି ମୁଇଁ କିନି ନାଇଁ ବାଟିନ, ଅଲଗା କରି ମସଲାରେ ଦେଇ ନେଇଥିଲି। ଆଉ ମସଲାକେ ମୁଇଁ କାଣା ବାଟ୍ଲି ଯେ ଆଉ ଆପଣମାନଙ୍କୁ ନାଇଁ ଦେଖେଇନ, ବାଟି ନେଲି। ତ ଏଇଟା ଫିର୍ ଦେଖୁନ୍, ସବୁ ମସଲା ମୋର୍ ଟିକେ ଭଲସେ ଭାଜି ହେଇଗଲା ପରେ ତାପରେ ଏଇଟାକେ ମୁଇଁ ପାଏନ୍ ଯେତି ମୁଇଁ ଦେବାର୍ କଥା ଦେଇନେମି। ଆଉ ମାଖନ୍ ଟିକେ ଦେଲେ ବହୁତ ବଢ଼ିଆ ଲାଗ୍ସି ତରକାରୀରେ, ବାକି ମାଖନ୍ ଟିକେ ପସନ୍ଦ ନାଇଁ କରନ୍ ବୋଲିକରି ଆମେ ନାଇଁ ଦେବାର୍। ପୁରା ଯଦି ପୁରା କଷି ମାଖନ୍ ହେଲେ ଦେବୁ, ନାଇଁ ହେଲେ ନାଇଁ ଦେବୁ ବଲସନ୍। ତ ସେଥିର୍ ଲାଗି ମାଖନ୍ ନାଇଁ ଦେଇ। ଆଉ ମାଖନ୍ ଟିକେ ଦେଲେ ଏନ୍ତା ତରକାରୀରେ କିନି ଆଉ ବଢ଼ିଆ ଲାଗ୍ସି, ଆଉ ତାର୍ ଝୋଲ୍ଟା ବି ବହଲିଆ ଆଉ ବହଲିଆ ହେସି। ତ ସେଥିର୍ଲାଗି ମୁଇଁ ମାଖନ୍ ନାଇଁ ଦେଇ ବୋଲିକରି କିନି ଝୋଲ୍କେ ଟିକେ ବହଲିଆ ହେବା ବୋଲି ଆଲୁକେ ଟିକେ ମୁଇଁ ଫାଲ୍ ଫାଲ୍ କରିନେଇଛେଁ। ଆଉ ଦେଖୁନ୍, ମୋର୍ ତରକାରୀଟା ବି ରେଡ଼ି ହେଇଗଲାନ। ଜହ ମୁଇଁ ପାଏନ୍ ନାଇଁ କରି ଟିକେ ବହଲିଆ କରିଛେଁ। ତ ଆପଣଙ୍କୁ କେନ୍ତା ଲାଗଲା ଆଜିର ବ୍ଲଗ୍ ଯେ ମତେ କମେଣ୍ଟ କରିକି କହିବେ। ଆଉ ଭିଡ଼ିଓ ଭଲ୍ ଲାଗିଥିଲେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଦେଖା ହେମା ଫେର୍ ଗୁଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ର ସାଙ୍ଗେ।